ବିଜୟ ମୃତ୍ୟୁ ଘଟଣାରେ ଥାନା ସମ୍ମୁଖରେ ବିକ୍ଷୋଭ। ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ କୃଷ୍ଣଚନ୍ଦ୍ରପୁର ପାଟଣା ଗ୍ରାମର ବିଜୟ ନାହକ ମୃତ୍ୟୁ ତଥା ଗଛରୁ ଝୁଲନ୍ତା ଶବ ଉଦ୍ଧାର ଘଟଣାରେ ଦୋଷୀମାନଙ୍କୁ ଗିରଫ କରିବା ଦାବିରେ ପରିବାର ଓ ସମ୍ପର୍କୀୟଙ୍କ ସହ ବିଜେପି ପକ୍ଷରୁ ଦଶପଲ୍ଲା ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଜେପି ଅନୁସୂଚିତ ମୋର୍ଚ୍ଚା ସାଧାରଣ ସମ୍ପାଦକ ରାଘବ ମଲ୍ଲିକଙ୍କ ନେତୃତ୍ୱରେ ଶୋଭାଯାତ୍ରା ମେଳିଆତଟାଠାରେ ବାହାରି ଦଶପଲ୍ଲା ଥାନାଠାରେ ପହଞ୍ଚିଥିଲା। ଇତ୍ୟବସରରେ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦଶପଲ୍ଲାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।